ନିଅ ବା, ମୋ ଯନ୍ତ୍ରଣାକୁ ନେଇକି ଭିତରେ ଥାକରେ ସାଇତିକିରି ଥୋଇଦବ, ହେଲା? ହଁ ବା, ଯା ଥୋଇଦବୁ ସାଇତିକା। ତତେ ମତେ ଡାକିଲେଣି, ମୋର କେତେ କଥା ଅଛି।
ଭେଇକି ଆ, ଏଇଠି ଆ।
କେତେ କେତେ ଗତି କଲେ ଥା। ଦାଦା, ଦାଦା ଲୋ, ଏ କାହିଁକି ବା, କାହିଁକି କିଲୋ ଏତେ ପେରେ ମରେ ମତେ ଖାଲି ଡାକ ମାରୁଛୁ ବା?
ତୁ ଖାଲି ଏଠି ଦଧିଗନ କଥା ହଉଥା, ତେଣେ ସେ ଇନ୍ସପେକ୍ଟର ଇତିହାସଟା ଆସୁଛି।
ଆସୁ।
ତୋର ଯୋଉ ଅଣ୍ଟା ଲଗା ଚାଲି ପକଉଛୁ ନା,
କେତେ ବଢିଆ ଲାଗୁଛି କହିଲୁ?
ୟାପ ବାଡେଇକି ହାଡ଼ ଭାଙ୍ଗି।
ଏ ମା, କାଟିଗଲ। ହଁ। ହେଲୋ, ହେଲୋ। ଅନା ବା। ଏଇଠି ଦାଦା, ମୁଁ କାହାକୁ କଣ କିଛି କହେ ନାହିଁ ମ, ମୁଁ କାହାକୁ କିଛି କହେ ନାହିଁ ବା। ହେଲେ ମୋ ଦେହରେ ଯିଏ ହାତ ମାରିବ ନା, ଜମା ଛାଡ଼ିବିନି। ହଁ।
ଏ ବାପ! ସେ ହଉଛି ମୁନା ପଣ୍ଡା, ମୁନା ପଣ୍ଡାର ଦୋସ୍ତ।
କିଏ ବା?
ଆଉ ଯଦି ତୁ ତା ଦେହରେ ଲାଗିବୁ, ସିଏ ତତେ ଜମା ଛାଡ଼ିବନି। ଆଉ ଶୁଣ, ମୁନା ପଣ୍ଡା ଦେହରେ ଯଦି ପଥରଟିଏ ପଡ଼ିବ, ତାକୁ ପଥର ପଡ଼ିଲା ଭଳିଆ ଲାଗିବ। ବରଂ ତା ସହିତ ନ ଲାଗି ଫନ୍ଦ ଫିକର କରି ଖସିଆ ପୁଅ।
ହଁ, ସେଇଆ କରିବା ଆଉ କଣ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ସେ ବାଟଟା ମତେ ଭଲ ଭାବରେ ଜଣା। ମୁଁ ଚାହିଁଲେ ତା ଆଇନଟାକୁ ପୁରା ପଙ୍ଗୁ କରିଦେବି। ତା ବଦଳରେ ମତେ ମିଳିବ କଣ?
ମୁଁ କଣ ମନା କଲି ନା କଣ ବା? ମୋ ଦାଦା ଏତେ କାମ କରିବ, ମୁଁ କଣ ଦବାକୁ ମନା କରିଛି ନା କଣ? ନାଇଁ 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 ମ। ଏ ହେ ଓକିଲ ବାବୁ, ଶୁଣ ବା, ମୁଁ ପୁରା ପୁରା ଫାଙ୍କା ଅଛି। ଆସୁନ ଭିତରକୁ ଯିବା, ସେଠି କେରେ ତାକେ ଗତି କଲେ।
ତୋ ପରି ହିଜଡ଼ା ବୁଲେଇ ମୁଁ କରିବି କଣ? ମତେ ଚନ୍ଦ୍ରକଳା ଦରକାର, ଚନ୍ଦ୍ରକଳା।
କେଡ଼େ ବଡ଼ କଥା ତୁ କହିଦଉଛୁ, ଜାଣିପାରୁଛୁ ନା ନାଇଁ ବା? ଏ ଓକିଲ, ସେ ବଜାତୁଣି ମାଇକିନା ଚନ୍ଦ୍ରକଳାଟା ଗୋଟା ସୁଦ୍ଧା ମହେଶର ଜାଣିଛୁ ନା ନାଇଁ ବା? ଆଉ ସେ ମହେଶ ସେ ପୁରା ତାକୁ ପୁରା ଛୁଣି ଛୁଣି ସବୁ ଖାଇସାରିଲେଣି, ଆଉ ଅଛି ଯେ ତୁ ଖାଇବୁ।
ଏଣିକି ଯାହା ଘଟି ଯାଇଛି ତା ଘଟିଯାଉ। ଏବେଠୁ ସିଏ ଆଉ ମହେଶର ବେଡ ପାର୍ଟନର ହେଇପାରିବନି। ସେ ଏବେ ମୋ ସବୁ ରାତିର ସାଥୀ, ମାଇ ଲଭ୍ ଚନ୍ଦ୍ରକଳା।
ଏ ବାପ! ମହେଶ ମାନ୍ଧାତା ମଣିଷ ନୁହଁ,
ବୁଝା ବୁଝା ଦାଦା, ତାକୁ ବୁଝେଇଦେଲୁ ଭଲ।
ଇଏ ହଉଛି ଅଗ୍ନିପିଣ୍ଡ, ତା ସହିତ ଜମା ଲାଗେନି। ଏ ଓକିଲ, ତା ସହିତ ଲାଗିବୁ ତ ଚାପକୁ ସଫା କରିଦବ। ବରଂ ସେଠୁ ଫନ୍ଦ ଫିକର କରି ଖସିଆ।
ଦାଦା, ଦାଦା ଲୋ, ଏଇଟା ଗୋଟେ କଣ କଥା ହେଲା? ଓକିଲ ବାବୁ କହିଲେ ପରା ଆମ ପାଇଁ ସବୁ ବ୍ୟବସ୍ଥା କରିବେ, ଆଉ ତାଙ୍କ ପାଇଁ କଣ ଆମେ କିଛି ବ୍ୟବସ୍ଥା କରିବାନି? କଣ କରିବା ଟିକେ କହିଦେଲୁ।
ନା, ପ୍ରଥମେ ଯାହା ଉପରେ ନଜର ପକେଇଛି।
ମହେଶ ମାନ୍ଧାତା ହାତରେ ୟା ଜୀବନଟା ପୁରା ଗଲା।
ଏ ଟୋକି ତ ଏମିତି ଗିରସ ଅଛି ଯେ ସମସ୍ତେ ଖାଲି ଟୋକି ବାୟା ହଉଛି।
ଏ ଧରି ପଡୁଛି ଲୋ।
ହଁ।
ହଁ ବା।
ଚାଲ ଚାଲ ଏଠୁ, ତୁମେ ଆଜି ମୋ ସହ କଟକ ଯିବ, ଚାଲ।
ନା ବାବୁ, ନାଇଁ ଡାଲି, ଏଠି ପ୍ରତ୍ୟେକ ଖାଦ୍ୟ ଲକ୍ଷ୍ମଣ ରେଖା, ଆଉ ସେ ଲକ୍ଷ୍ମଣ ରେଖା ତ ମୁଁ ଯାଇପାରିବିନି। ବରଂ ଭଲ ହବ ତମେ ଏଠି ରହିଯାଅ।
ନା, ଆଜି ମୁଁ ମୋହନକୁ କିଛି ବି କଥା ଶୁଣିବିନି। ଆବଶ୍ୟକ ପଡ଼ିଲେ ତମଠି ବସ୍ତାରେ ବସ୍ତାରେ ବି ଚାଲିଯିବି। ଚାଲ।
ଲାଗିଲା ଝଟକା ଲାଗିଲା। ଆବେ ହେ ହାରାମଜାଦା, ତୁ ଶଳା ଚନ୍ଦ୍ରକଳାର ହାତ ଧରିବାକୁ ସାହସ କଲୁ କେମିତି? ହାତ ଯୋଡ଼ାକ କାଟି ଜଗନ୍ନାଥ ବନେଇଦେବି।
ଏ ଷଣ୍ଢ ଲଢେଇ ଭିତରେ ବିଚାରା ସୁବାଳଟା ବଳି ପଡିଯିବ।
ଡାଲି, ଏଥିରେ ମୋର କିଛି ଦୋଷ ନାହିଁ। ସେ ମତେ ଜୋର ଜବରଦସ୍ତ ଟାଣି ନେଇ ଯାଉଥିଲା।
ଲାଗିଲା ଝଟକା ଲାଗିଲା ବେ।
ମହେଶ ମାନ୍ଧାତା, ଚନ୍ଦ୍ରକଳାକୁ ଛାଡ଼ିଦେ କହିଦଉଛି, ନଚେତ୍ ତୋ ଲାଇଫର ଦି ଦିଟା ମର୍ଡର କେସ୍, ଚାରି ଚାରିଟା ରେପ୍ କେସ୍ ରିଓପନ କରିବାକୁ ସବୁ ବାଟ ଖୋଲିଦେବି।
ଆବେ କଳା କୋଟ ପିନ୍ଧା ଓକିଲ, ଶଳା କଳା କୋଟ ପିନ୍ଧି ଆଇଛୁ ବାଘ ସାଙ୍ଗେ ଲଢିବାକୁ? ଚାପ ମାରି ରକ୍ତାକ୍ତ କରିଦେବି ବେ।
ଆବେ ଶୁଣ, ତୋ ପଞ୍ଝାରୁ ନଖ ଗୁଡାକ କେମିତି ଅଲଗା କରିବାକୁ ହୁଏ ସେଟା ମତେ ବେଶ ଭଲ ଭାବରେ ଜଣା। ମନେ ରଖ ନଟରାଜ, ମନେ ରଖ, ଚନ୍ଦ୍ରକଳା ଯଦି ମୋର ନ ହୁଏ ଫୁଲ ନବ ନବୁ।
ଆଚ୍ଛା ଆଚ୍ଛା,
ଆଉ ବାକି ରହିଲା ମହେଶ ମାନ୍ଧାତା, ତୁ ଶଳାଟା କେମିତିକା ବାଘ ଆଉ କୋଉ ପରିକା ବାଘ, ତୋ ସାଙ୍ଗରେ ମୋ କୋର୍ଟର ଦେଖା ହବ। ଆସୁଛି ବେ।
ଶଳା ଆସିଛି ମହେଶ ମାନ୍ଧାତା ସହିତ ଟକ୍କର ଦେବାକୁ।
ଏ ମହେଶ ବାବୁ, ଓ ମହେଶ ବାବୁ ବା, ହେଇ ତମ ଘରେ ତ ଗୋଟେ ଛନ ଛନିଆ ସୁନ୍ଦରିଆ ମାଇକିନିଆଟେ ରଖିଛ, ହେଲେ ତା ପାଖରେ ଏମିତି କଣଟା ଅଭାବ ପଡିଗଲା ଯେ ନୀତି ଚାଲି ଆସୁଛ ଏ ଚନ୍ଦ୍ରକଳା ପାଖକୁ ବା?
ରାଧା ମୋର ସ୍ତ୍ରୀ ହେଇପାରେ, ହେଲେ ସେ ମୋ ଭାଇର ପ୍ରେମିକା।
ହଁ।
ହୋ, ଜୀବନରେ ଥରେ ଭୁଲ କରିଛି, ସେ ଭୁଲ ପାଇଁ ମୋ ଭାଇର ଜୀବନଟା ଛାରଖାର ହେଇଯାଇଛି। ହେଲେ ଆଉ ନୁହେଁ, ଆଉ ସେ ଭୁଲ ମୁଁ କରିବିନି।
ଏରେ ହେ ରେ, ଏଇ କଥାକୁ ଏତେ କଥା। ହେଇଟି ମହେଶ ବାବୁ, ଯଦି ସେ ମୋହନଟା କିଛି ଅଳିଆ କରୁଛି, ଏ ମେତେ କହୁନ, ମୁଁ ତାକୁ ପୁରା ଲାଇନରେ ସଫା କରିଦେବି। ହଁ।
ମୋହନ ମୋ ଜୀବନ, ମୋହନ ମୋ ଛାତିର କଲିଜା। ତାକୁ ହାତ ଉଠେଇବା ତ ଦୂରର କଥା, ତାକୁ ଆଖି ଉଠାଇବୁ ଚାହିଁବୁ ତ ତୋ ଆଖି ଯୋଡ଼ାକ ତାଡ଼ିଦେବି ଆଉ ଗୋଡ଼ ଯୋଡ଼ାକ ହାଣିଦେବି ଯେ ଆଉ ଉଠିବୁ। ଲାଗିଲା ଝଟକା ଲାଗିଲା।
ଧରି ପଡୁଛି। ଯା ଯା ଯା। ଏଲୋ ହେଲୋ, ଏଇ କଥାକୁ ନା ପେଲି ଦେଲା, କଲିକତାକୁ ମାନେ ଢପ। ହେଇଟି ଖାଲି ସେ ମୋହନଟା ନୁହେଁ ରେ ଯୋଉ ଗଣିଖିଆ, ତା ସହିତ ତୁ ଆଉ ସେ ଆଦିତ୍ୟ ଶଙ୍କର, ତା ଝିଅ ଜ୍ୱାଇଁ ସମିତେ ବା। ସେ ଆଦିତ୍ୟ ଶଙ୍କର, ସେ ଆଦିତ୍ୟ ଶଙ୍କର ସେଦିନ ଯେମିତି ମତେ ଡ୍ୟାସକୁ ପେଲି ଦେଇ ମୋ ପରିବାରଟାକୁ ଛାରଖାର କରିଦେଇଥିଲା। ହଁ, ଠିକ ସେଇମିତି ବା, ଠିକ ସେଇମିତି ସେ ଆଦିତ୍ୟ ଶଙ୍କର ପରିବାରଟାକୁ ଜଳି ପୋଡି ଛାରଖାର କରିଦେବି।
ତା ପୂର୍ବରୁ ତତେ ନେଇ ଅନ୍ଧାର କୋଠରୀ ଭିତରେ ନେଇକି ଭର୍ତ୍ତି କରିବି।
ହେଇଲୋ ହେଇଲୋ, ଏ ମୋ ଧନ କିଏ ବା, କିଏ ବା? ଓ ପୁଲିସ ବାବୁ। ହଁ ହଁ, ମୁଁ ଡାକି ଦଉଛି ବା, ସେ ପୁରୁଣା କଷ୍ଟମର। ହେଲୋ, ଏ ରାଧା ମାଳତୀ ଜୁଇ ଯାଇ ହେଲା, ତମେ ଯିଏ ଯୋଉଠି ଅଛ ସେଇଠି ଥାଅ, କିନ୍ତୁ ସେଇଠି ନଥାଇକି ଆସ, ଦେଖିବ କିଏ ଆସିଛି, ଆମ ପୋଲିସ ଇନ୍ସପେକ୍ଟର ବାବୁ। ଗୋଟେ କାମ କର ବା, ଫୁଲମାଳ ଗୋଟେ ଆଣିବ, ଚନ୍ଦନ ଟିକେ ଆଣିବ, ବାବୁଙ୍କୁ ଆମର ଫୁଲମାଳ ପିନ୍ଧେଇ ଦବା, ଚନ୍ଦନ ଲଗେଇ ଦବା, ଆମେ ପାଛୋଟି ନେଇଯିବା ବା।
ହଁ, ଚନ୍ଦ୍ରକଳା କୋଉଠି?
ଚନ୍ଦ୍ରକଳା?
ହଁ, ଚନ୍ଦ୍ରକଳା କୋଉଠି?
ଶ୍ୱଶୁର ପୁଅ ମାୟା ମୋ ଶାଳୀକି ଆଣି ଏଇଠି ଘାଣ୍ଟୁଛୁ।
କହିଲୁ?
ତୁଇ ପରା, ତୁଇ ଘାଣ୍ଟିଛୁ।
ଏଇଠି ଇନ୍ସପେକ୍ଟର ବାବୁ, ମୁଁ କେମିତି ଜାଣିବି କହିଲ? ଏଠି ତ ଖାଲି ନାଚ କରିବାକୁ ସେ ଚନ୍ଦ୍ରକଳାଟା ଆସେ, ଆଉ ସିଏ ତା ବାଟରେ ନାଚ କରେ, ତାପରେ ସିଏ ଚାଲିଯାଏ। ମୁଁ କେମିତି ଜାଣିବି, ମତେ କହିଲ?
ନାଚ ନାଁରେ ଦେହ ବେପାର।
ହେଇଲୋ, ହେଇଲୋ, କେଡ଼େ ବଡ଼ କଥା କହିଦେଲୁ ରେ ତୁ। ଏଇଠି ଏଇଟା ହଉଛି ନଟରାଜ ନୃତ୍ୟଶାଳା, ଆଉ ଏଠି କେବଳ ଗଦିକନା ଗଦିକନା ଥା ହୁଏ ବା। ହଁ, ଏଇଠି ପୁଲିସ ବାବୁ, ୟାର ଓଡ଼ିଶାର କେତେ ନା ଜାଣିଛ ନା ନାଇଁ? ଆଉ ୟା ବିଷୟରେ ଏମିତି ଆଡୁ ସିଆଡୁ କହିଲେ ଏଇଠି ଦେଖିବ ତମ ପାଟିରେ ପୋକ ପଡିବ, ଅଧା ବୟସରେ ବୁଢା।
ଦେହ ବେପାର ହୁଏ।
ନାଇଁ ମ।
ବେଶୀ ବକବାଜ ନ କରିକିରି ଆଗେ
Yes, sir.
Arrest.
ନାଇଁ, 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 ସାରେ ସାରେ, ମୁଁ ଡାକି ଦଉଛି
ସାରେ, ସେ ଚନ୍ଦ୍ରକଳାଟାକୁ ଆଗ ଡାକୁନାହାନ୍ତି ଟିକେ।
ଏ ହେଲା ପରା।
ଚନ୍ଦ୍ରକଳାକୁ ଡାକିବ।
ଓହୋ, ସାରେ କଣ ଡାକିବେ? ମୁଁ ବୁଝିଗଲିଣି, ଆରେଷ୍ଟ କାହିଁ ଶୁଖିଲାଟାକୁ ହେବି। ମୁଁ ଡାକି ଦଉଛି, କଥା ହେଇ ପଳେଇବ ହେଲା। ହଁ, ରହିଥା, ଡାକୁଛି ବା ସାରେ। ଚନ୍ଦୁ, ଚନ୍ଦୁରୀ, ବାବା, ମୋର ଏଠି ଜୀବନ ବିକଳ୍ପ ନାହିଁ।
ଇତିହାସ ତମେ?
ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲ ନା ଡର ଲାଗିଲା? ତମରି ଭଳି ନାରୀକି ମୁଁ ଏମିତି ପ୍ରେମ କରୁଥିଲି, ଆଜି ଜାଣୁଛି ସେଟା ନର୍କ ହେଇଥିଲା।
Oh, you shut up! ସୀମା ଭିତରେ କଥାବାର୍ତ୍ତା କରନ୍ତି। ତାମାନେ ମନେ ରଖିବା ଉଚିତ, ଏଇଟା ଥାନା ନୁହଁ, ଏଇଟା ହଉଛି ନୃତ୍ୟଶାଳା। ଆଉ ତମେ ଜାଣିନ କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛ, ଭୁଲି ଯାଇଛ ବୋଧେ।
ମୁଁ ଠିକ ଜାଣିଛି ଏଇଟା ରଙ୍ଗଶାଳା। କେବଳ ଦେହଜୀବୀ ମାନେ ଆସି ତାଙ୍କର କାମନା ମେଣ୍ଟାନ୍ତି। ଆଉ ଗୋଟେ ବେଶ୍ୟା ସାଙ୍ଗରେ କଥାବାର୍ତ୍ତା ହଉଛି।
ଇତିହାସ!
Yes, sir.
ଆରେ
ଆରେ, କଥାରେ ପରା ଅଛି, ଶାଳୀ ଅଧା ଘରବାଲି।
ହ୍ୟାଲୋ, ହଁ ସାର୍, ନମସ୍କାର। ଆଜ୍ଞା ସାର୍, ଚନ୍ଦ୍ରକଳାର ସବୁ ଆମେ ଜାଣିଯାଇଛୁ, ସେ ଗୁପ୍ତ ରହସ୍ୟ ଉପରେ ସବୁ ହିସାବ ପାଇଯାଇଛୁ ଆଜ୍ଞା।
ଆରେ ଚାବି ପଡୁନି।
ସାର୍, ଛାଡ଼ିଦେବି ସାର୍, ଛାଡ଼ିଦେବି ତ ଆଜ୍ଞା।
ଦୁଧିଆ ଦୁଧିଆ ଗନ୍ଧ। କହୁନୁ, ରେଟ୍ କେତେ? Yes sir, yes sir.
ଆଜି ମୁଁ ତୋତେ ଛାଡ଼ି ଦେଇ ଯାଉଛି, ଆଉ ତୋ ଯୋଗୁଁ ବି
Yes sir.
ବଞ୍ଚିଗଲା।
ରେଟ୍ କେତେ?
ପୁଣି ଆସିବି, ସେତେବେଳେ ବୋଧେ ଖାକି ବର୍ଦ୍ଦି ନଥିବ କି ଆଇନ ବି ନଥିବ, ଆଉ ତୁ
ଇତିହାସ ମତେ କଣ କହିଗଲେ? ମୁଁ ରଙ୍ଗ କୋଠିର ଗୋଟିଏ ବେଶ୍ୟା। ଠିକ ଏମିତି ଗୋଟେ ଶବ୍ଦ ଶୁଣିବା ପାଇଁ ମୁଁ ତାଙ୍କ ମୁହଁକୁ ଚାହିଁ ରହିଥିଲି।